Hello students, welcome to AMR Studies. ଆଜି ଆମେ ତୁମ ବହିରେ ଥିବା ପରିମିତି ପାଠର ପ୍ରିଜମ୍ ଓ ସିଲିଣ୍ଡରରେ ଆସୁଥିବା MCQ ସମାଧାନ କରିବା, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ ସହିତ ରିଲେଟେଡ଼୍ ରହିବ। ଚାଲ ଆଜି ପ୍ରଥମ ପ୍ରଶ୍ନକୁ ଦେଖିବା। ତୁମର ପ୍ରଥମ ପ୍ରଶ୍ନରେ ଅଛି, ଏକ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ 120 ବର୍ଗମିଟର। ଏହାର ଆଧାର ଏକ ସମବାହୁ ତ୍ରିଭୁଜ। ଏହାର ଉଚ୍ଚତା 5 ମିଟର। ତେବେ ଆଧାରର ବାହୁର ଦୈର୍ଘ୍ୟ କେତେ ମିଟର? ତୁମର ଅପସନ୍ରେ ଅଛି, ଏ ନମ୍ବର ଅପସନ୍ରେ 8, ବିରେ ଅଛି 9, ସିରେ ଅଛି 10, ଡିରେ ଅଛି 11। ପ୍ରଶ୍ନରେ କହିଛି ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ 120 ମିଟର। ନମ୍ବର 1, ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ 120 ବର୍ଗ ମିଟର। ଦେଖ, ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ତୁମେମାନେ ଆଗରୁ ଜାଣିଛ, ଯେଉଁଟାକି ହେସି ତୁମର ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। କ୍ଷେତ୍ରଫଳ ତୁମର ଦେଇଛି 120 ବର୍ଗ ମିଟର। ଆଧାରର ପରିସୀମା ଏବଂ ଉଚ୍ଚତା ଗୁଣନ ହେଲେ ସେଇଟା ହେବ 120 ବର୍ଗ ମିଟର। ଏଠାରେ କହିଛି ଆଧାର ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ହେଲେ, ଯେହେତୁ ସମବାହୁ ତ୍ରିଭୁଜ କହିଛି ଏଠାରେ ଏବଂ ତାର ବାହୁର ଦୈର୍ଘ୍ୟ ତୁମକୁ ପଚରାଯାଇଛି, ତେବେ ତିନୋଟି ବାହୁ ସମାନ ହେବ। ଆଧାରର ପରିସୀମା ଏଠାରେ A plus A plus A, 3A ହେବ। ଆଧାର ପରିସୀମା 3A ଏବଂ ଉଚ୍ଚତା ତୁମର ଏଠି ଦେଇଛି କେତେ? 5 ମିଟର। ଉଚ୍ଚତା ଜାଗାରେ ରହିବ 5 is equal to 120। 5 ଏବଂ 3 ଗୁଣନ ହେଲେ ହେବ ତୁମର 15 ଏ। 15 is equal to 120। A is equal to ହେଇଯିବ 120 ବାଇ 15। ତୁମର ବାହୁର ଦୈର୍ଘ୍ୟ ଏଠାରେ ଉତ୍ତର ଆସିବ 15 ଅଷ୍ଟା, 15 ଅଷ୍ଟା 120। ଏର ଦୈର୍ଘ୍ୟ ଏଠାରେ 8 ମିଟର ହେବ, ଯେଉଁଟାକି ତୁମର ଅଛି ଅପସନ୍ ନମ୍ବର ଏରେ ଅଛି। ସେଟା ତୁମର କରେକ୍ଟ ଆନ୍ସର୍। ଚାଲ ଏବେ ତୁମ ଦ୍ୱିତୀୟ ନମ୍ବରକୁ ଯିବା। ଦ୍ୱିତୀୟ ନମ୍ବର ପ୍ରଶ୍ନରେ ଅଛି, ଏକ ପ୍ରିଜିମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହାର କର୍ଣ୍ଣର ଦୈର୍ଘ୍ୟ 8 √2 ସେଣ୍ଟିମିଟର। ପ୍ରିଜିମର ଉଚ୍ଚତା 10 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ? ଏଠାରେ ତୁମକୁ ପ୍ରଶ୍ନ ପଚରାଯାଇଛି ଯେ ଆୟତନ କେତେ। ଦେଖ, ଏଠାରେ କୁହାଯାଇଛି ସମବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏ ବାହୁ ଏ ବାହୁ ଦୁଇଟି ବାହୁ ସମାନ। ଏଠାରେ କୁହାଯାଇଛି କର୍ଣ୍ଣର ଦୈର୍ଘ୍ୟ 8 √2। ତେବେ ପ୍ରଥମେ ଆମେ ଦେଖିବା, ଏଠାରେ କୁହାଯାଇଛି ଯେ ଆୟତନ କେତେ। ତୁମର ଆୟତନର ସୂତ୍ର ହେଲା ଆୟତନ is equal to ଭୂମିର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଉଚ୍ଚତାକେ ଏଚ୍ ହାଇଟ୍ ନେବା। ଦେଖ, ଆମେ ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏ ଦୁଇଟି ବାହୁର ଦୈର୍ଘ୍ୟ ନ ଜାଣିଲେ ଭୂମିର କ୍ଷେତ୍ରଫଳ ବାହାର କରିପାରିବା ନାହିଁ। ତେଣୁ ପ୍ରଥମେ ଏହି ବାହୁର ଦୈର୍ଘ୍ୟ ବାହାର କରିବା। ତୁମେମାନେ ଆଗରୁ ଜାଣିଛ, H square is equal to P square plus B square।
ଏଠାରେ ଏଚ୍ ଦେଇଛି 8 √2, ତାର ସ୍କୋୟାର ବାହାର କରିବା। ଯେହେତୁ ଏ ଦୁଇଟା ବହୁତ ସମାନ, ଆମେ ଏହାକୁ ଧରି ନେଉ ଏ। ତେବେ ବି ର ସ୍କୋୟାର ଜାଗାରେ ଏ ସ୍କୋୟାର, ବି ର ସ୍କୋୟାର ଜାଗାରେ ଏ ସ୍କୋୟାର ହେବ। ଯେତେବେଳେ 8 √2 ସ୍କୋୟାର ହେବ, 8ର ସ୍କୋୟାର ହେବ 64, √2ର ସ୍କୋୟାର ହେବ ତୁମର 2, a square plus a square 2 a square। ଦେଖ, ଏଠାରେ ଉଭୟ ପାର୍ଶ୍ୱରେ 2 ଗୁଣନ ହେଇକରି ଅଛି, ତେଣୁ 2କୁ କ୍ୟାନସଲ୍ କରାହେଲା। ଏ ସ୍କୋୟାର is equal 64। ଏ ର ମୂଲ୍ୟ ତୁମର ଏଠାରେ ବାହାରିବ 8 ଅଷ୍ଟା 64। ତେବେ ଏ ର ମୂଲ୍ୟ 8। ଆମର ଏ ର ମୂଲ୍ୟ ଏଠାରେ ଆସିବ 8। ତେବେ ଦେଖ, ଏଥିରେ ଏବେ ତୁମର ଆୟତନ ବାହାର କରିବା। ଭୂମିର କ୍ଷେତ୍ରଫଳ, ଏଠାରେ ଭୂମିର କ୍ଷେତ୍ରଫଳ କେତେ ହେବ? ସମକୋଣୀ ସମଦ୍ୱିବାହୁର ତ୍ରିଭୁଜ କ୍ଷେତ୍ରଫଳର ସୂତ୍ର ହେଲା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଠାରେ ଦୁଇଟା ଭୂମି ଏବଂ ଉଚ୍ଚତା ସମାନ ଥିବାରୁ 8 ଇଣ୍ଟୁ 8। ଉଚ୍ଚତାର ଦରକାର ଦେଇଛି ତୁମର ଏଠାରେ ପ୍ରଶ୍ନରେ 10 ସେଣ୍ଟିମିଟର। ତେବେ ଏ ଜାଗାରେ ହେବ 10। ଦେଖ, ଏଠାରେ 2 ସହିତ 8କୁ କାଟିଲେ ତୁମର ଆସିବ 4। ଏ ତିନିଟା ଗୁଣନ କଲେ 8 ଚାଉ 32, 32 ଏବଂ 10 ଗୁଣନ କଲେ ହେବ ତୁମର 320, ଯେଉଁଟାକି ତୁମର ଅପସନ୍ ନମ୍ବର ସିରେ ଆନ୍ସର୍ ଅଛି, ସେଇଟା ହେବ ତୁମର ଠିକ୍ ଉତ୍ତର। ଚାଲ, ଏବେ ତୁମର ତୃତୀୟ ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ, ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 80 ବର୍ଗ ସେଣ୍ଟିମିଟର ଓ ଉଚ୍ଚତା 5 ସେଣ୍ଟିମିଟର। ତେବେ ଭୂମିର ପରିସୀମା କେତେ? ଏଠାରେ ତୁମକୁ ପ୍ରଶ୍ନରେ ପଚରାଯାଇଛି ଭୂମିର ପରିସୀମା। ଯେତେବେଳେ ପରିସୀମା ପଚରାଯାଇଛି, ଏଠାରେ କୁହାଯାଇଛି, ଦେଇଛି ତୁମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଲା ତୁମର ଆଗରୁ ଜାଣିଥିବ, ଯେଉଁଟାକି ହେସି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାର ମୂଲ୍ୟ ତୁମର ଏଠାରେ ଦେଇଦେଇଛି 80 ବର୍ଗ ସେଣ୍ଟିମିଟର। ଦେଖ, ଆଧାରର ପରିସୀମା ଯେହେତୁ ତୁମକୁ ପ୍ରଶ୍ନରେ ପଚରାଯାଇଛି, ତେବେ ଆଧାରର ପରିସୀମା ଏଠାରେ ବାହାରିବ। ତେଣୁ ପରିସୀମା ଜାଗାରେ ପରିସୀମା ରହିବ, ଉଚ୍ଚତା ଜାଗାରେ ତୁମର ମୂଲ୍ୟ ଅଛି 5 ସେଣ୍ଟିମିଟର ଏବଂ ତାର ମୂଲ୍ୟ 80। ଦେଖ, ପରିସୀମା is equal to 5 ଏଠାରେ ଗୁଣନ ହେଇଛି, ପାର୍ଶ୍ୱ ପରିବର୍ତ୍ତନ ସେପାଲେ ଗଲେ ହେବ ତୁମର 80/5। ତେବେ ତାର ଉତ୍ତର ଆସିବ ତୁମର 5 କେ 5, 6 7 8, 3 30, 530। ଆନ୍ସର୍ ଆସିବ 16। ତେବେ ଅପସନ୍ ନମ୍ବର ଏରେ ଥିବା ଆନ୍ସର୍ଟି ତୁମର ଏଠାରେ ଠିକ୍ ହେବ। ଚାଲ, ଏବେ ତୁମର ଚତୁର୍ଥ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନରେ ଅଛି, ଏକ ସରଳ ପ୍ରିଜିମର ଆଧାରର ପରିସୀମା ପି ସେଣ୍ଟିମିଟର ଓ ଉଚ୍ଚତା ଏସ୍ ସେଣ୍ଟିମିଟର ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତୁମର ପ୍ରଶ୍ନରେ କୁହାଯାଇଛି ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଲା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପରିସୀମା ଏଥିରେ ଦିଆହେଇଛି ତୁମର ପି ସେଣ୍ଟିମିଟର, ଉଚ୍ଚତା ଦିଆହେଇଛି ଏଚ୍ ସେଣ୍ଟିମିଟର। ତେବେ ତୁମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ ପି ଏଚ୍ ବର୍ଗ ସେଣ୍ଟିମିଟର, ଯେଉଁଟାକି ତୁମର ଅପସନ୍ ନମ୍ବର ଏରେ ଅଛି। ଏହା ଥିଲା ତୁମର ପ୍ରିଜିମ୍ ଉପରେ କେତୋଟି ପ୍ରଶ୍ନ। ତେବେ ଚାଲ, ଏବେ ସିଲିଣ୍ଡର ଉପରେ ଥିବା କେତୋଟି ଏମସିକ୍ୟୁକୁ ସମାଧାନ କରିବା। ଦେଖ, ପ୍ରଶ୍ନ ଅଛି, ଦୁଇଟି ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଅନୁପାତ ଦିଆହେଇଛି 3:5। ଦୁଇଟି ସିଲିଣ୍ଡର କୁହାଯାଇଛି, ତେଣୁ ଆର୍ is two ଆର୍, ଦୁଇଟି ଆର୍ ନେବା, is equal to ଦିଆହେଇଛି ତୁମର 3:5। ଯଦି ସେମାନଙ୍କର ଉଚ୍ଚତାର ଅନୁପାତ 2:3, ଉଚ୍ଚତାର ଅନୁପାତ ଅଛି ତୁମର 2:3, ତେବେ ସେମାନଙ୍କର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର ହେଲା 2 ପାଇ ଆର୍ ଏଚ୍ ବର୍ଗ ସେଣ୍ଟିମିଟର। ପ୍ରଥମ ସିଲିଣ୍ଡରକୁ ନେବା ପାଇଁ ସ୍ମଲ୍ ଆର୍ ଏବଂ ସ୍ମଲ୍ ଏଚ୍ ଏବଂ ଦ୍ୱିତୀୟ ସିଲିଣ୍ଡରକୁ କ୍ୟାପିଟାଲ ଆର୍ କ୍ୟାପିଟାଲ ଏଚ୍ ନେଇ ସମାଧାନ କରିବା। ଦେଖ, ପ୍ରଥମ ସିଲିଣ୍ଡରର ତାର ବକ୍ରପୃଷ୍ଠତଳ କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ବର୍ଗ ଏକକ, ଅନୁପାତ 2 ପାଇ ଆର୍ ଏଚ୍ ବର୍ଗ ଏକକ। ତେବେ ଦେଖ, ଟୁ ଇଣ୍ଟୁ ଏଠାରେ ଟୁ ପାଇ ଟୁ ପାଇକୁ କ୍ୟାନସେଲ୍ କରିଦିଅ। ଦେଖ, ଆର୍ ର ମୂଲ୍ୟ ଏଠାରେ ଅଛି 3 ଏବଂ ଏଚ୍ ର ମୂଲ୍ୟ ଅଛି 2। ଏଠାରେ ଆର୍ ର ମୂଲ୍ୟ ଅଛି 5, ଏଚ୍ ର ମୂଲ୍ୟ ଅଛି 3। 3 3 କଟିଯିବ। ତେବେ ତୁମର 2:5 ତୁମର ଆନ୍ସର୍ ହେବ, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ଏବେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି, ଦୁଇଟି ସିଲିଣ୍ଡର ଆୟତନ ସମାନ ଓ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ √2:1। ଏଠାରେ ମଧ୍ୟ ଦୁଇଟି ସିଲିଣ୍ଡରର କୁହାଯାଇଛି ଏବଂ ସେମାନଙ୍କର ଆୟତନ ସମାନ ବୋଲି କୁହାଯାଇଛି ଏବଂ ବ୍ୟାସାର୍ଦ୍ଧର ଅନୁପାତ ଯେହେତୁ ଦୁଇଟା ବ୍ୟାସାର୍ଦ୍ଧ କୁହାଯାଇଛି, ତେବେ ସ୍ମଲ୍ ଆର୍ ଏବଂ କ୍ୟାପିଟାଲ ଆର୍ ନେବା। ବ୍ୟାସାର୍ଦ୍ଧର ଅନୁପାତ ଅଛି √2:1। ତୁମର ସିଲିଣ୍ଡରର ଆୟତନର କ୍ଷେତ୍ରଫଳ ହେଲା, ଆୟତନର ସୂତ୍ର ହେଲା ତୁମର ପାଇ ଆର୍ ସ୍କୋୟାର ଏଚ୍ ବର୍ଗ ଏକକ। ଦୁଇଟି ଆୟତନ ଯେହେତୁ ସମାନ, ତେଣୁ ଏଠାରେ ମଧ୍ୟ ପାଇ ଆର୍ ସ୍କୋୟାର ଏଚ୍ ହେବ, କାହିଁକି ନା ଆଗରୁ କୁହାଯାଇଛି ଦୁଇଟି ଆୟତନ ସମାନ। ତେବେ ଏଠାରେ ଦେଖ, ପୁଣି ଏଠାରେ ପାଏ ପାଏକୁ କାଟିଦେବା। ଆର୍ ର ସ୍କୋୟାର ଏଠାରେ ହେବ ରୁଟ୍ ଟୁର ସ୍କୋୟାର ଟୁ ହେଇଯିବ ଏଚ୍, ଏଠାରେ ଆର୍ ର ସ୍କୋୟାର ୱାନ୍ ର ସ୍କୋୟାର ୱାନ୍ ହେବ ଇଣ୍ଟୁ ଏଚ୍। ପାର୍ଶ୍ୱ ପରିବର୍ତ୍ତନ କଲେ ଏଚ୍ କ୍ୟାପିଟାଲ ଏଚ୍ ଏ ପାର୍ଶ୍ୱକୁ ଆସିଲେ ତୁମର ହେବ, ତଲେ ରହିବ ଏଚ୍ ଏବଂ ଟୁଟା ସେ ପାର୍ଶ୍ୱକୁ ଗଲେ ତଲେ ରହିବ ଟୁ। ତେବେ ଆୟତନର ଅନୁପାତ ହେବ ତୁମର ଉଚ୍ଚତାର ଅନୁପାତ ତୁମର ଏଠାରେ ହେବ h is to h is equal to 1:2। ଉଚ୍ଚତାର ଅନୁପାତ ତୁମର ଏଠାରେ ହେବ 1:2, ଯେଉଁଟାକି ତୁମର ଅପସନ୍ ନମ୍ବର ଏରେ ଅଛି। ତେବେ ଚାଲ ତୁମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି, ଏକ ସିଲିଣ୍ଡରର ଉଚ୍ଚତା 10 ମିଟର, ଏହାର ଭୂମିର କ୍ଷେତ୍ରଫଳ 15 ବର୍ଗ ମିଟର, ଏହାର ଘନଫଳ କେତେ? ଘନଫଳର ସୂତ୍ର ହେଲା ତୁମର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା।
ଏଠାରେ କୁହାଯାଇଛି ଆଧାରର କ୍ଷେତ୍ରଫଳ ତୁମର ଅଛି 15, ଉଚ୍ଚତା ଅଛି 10। ତେବେ ତାର କ୍ଷେତ୍ରଫଳ ହେବ 150 ବର୍ଗ ମିଟର, ଯେଉଁଟାକି ତୁମର ଅପସନ୍ ନମ୍ବର ଡିରେ ଅଛି। ଚାଲ ତେବେ ଆମେ ତୁମର ପରବର୍ତ୍ତୀ ପ୍ରଶ୍ନ ନେବା। ଆଜିର କ୍ଲାସର ଶେଷ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା ଏଠାରେ ଗୋଟିଏ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର ଏବଂ ଉଚ୍ଚତା 14 ସେଣ୍ଟିମିଟର ହେଲେ ଭୂମିର ବ୍ୟାସ କେତେ? ଏଠାରେ ବ୍ୟାସ କେତେ ବୋଲି କୁହାଯାଇଛି। ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଲା 2 ପାଏ ଆର୍ ଏଚ୍ ବର୍ଗ ଏକକ। ତୁମର ଦେଇଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର। ତେବେ ଦେଖ, ପାଏର ମୂଲ୍ୟ ଏଠାରେ 22 ବିଭକ୍ତ 7 ହେବ। ଯେହେତୁ ବ୍ୟାସ ପଚରାଯାଇଛି, ତେବେ ଆର୍ ର ମୂଲ୍ୟ ଏଠାରେ ଦିଆହେଇନି। ତେବେ ଏଚ୍ ର ମୂଲ୍ୟ ଦେଇଛି ତୁମର 14 ସେଣ୍ଟିମିଟର। ଦେଖ, 7 ସହିତ 14 ଏଠାରେ କଟୁଛି, ତେବେ 7 ଦୁଣେ 14 କାଟିଦେବା। ତେବେ 2 22 ଏବଂ 2କୁ ଗୁଣନ କଲେ ତୁମର ହେବ 2 ଦୁଣେ 4, 4 ଦୁଣେ 8, 4 ଦୁଣେ 8, 88 R। 88 R is equal to 88 R। ତେବେ ଆର୍ is equal to 88 Bai 88। ତେବେ ଆର୍ ର ମୂଲ୍ୟ ତୁମର ଆସିବ ଏଠାରେ 1। ତେବେ ତୁମର ବ୍ୟାସ ଡି is equal to ଏଠାରେ ହେଇଯିବ 1 into 2 is equal to 2, ତୁମର ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି।